ଜୟ ଜଗନ୍ନାଥ, ନମସ୍କାର। ତ ଚାଲନ୍ତୁ ଆଜି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆପଣମାନେ ଭାବୁଥିବେ ଆଉ ମୁଁ ଆଜି ଏମିତି ବସିଛି ଆଉ ଏମିତି କେବେ ଭିଡ଼ିଓ ବନାଏନି, ତ ଭାବୁଥିବେ ଯେ କ'ଣ ଏମିତି ବସିଛି ଆଉ ଭିଡ଼ିଓ ଷ୍ଟାର୍ଟ କରୁଛି ପୁଣି ଆଜି ରାତିରେ। ତ ଟାଇମ୍ ହେଲାଣି 9:55। ଆଉ ଭାବିଲି ମୁଁ ଆପଣମାନଙ୍କ ସହିତ ଗୋଟେ କଥା ସେୟାର କରିବି, ତ ସେଥିଲାଗି ଆଜି ଏମିତି ମୁଁ ଭିଡ଼ିଓ ସୁଟ୍ କରୁଛି, ଯେଉଁଟାକି ମା ମଙ୍ଗଳା କାଳୀଙ୍କ ବିଷୟରେ, ଯେଉଁଟା ମୋ ସହିତ ଘଟିଛି। ମାଆଙ୍କର ପୁରା ଜୀବନ୍ତ ମୁଁ ପୁରା ମାଆଙ୍କୁ ଅନୁଭବ କଲି ଯେଉଁଟା, ସେଇଟା ମୁଁ ସେୟାର କରିବି। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଆଉ ସେଇ ମୋ ସହିତ ଯେଉଁଟା ଘଟିଛି, ତ ସେଦିନ ଆର ବୁଧବାର, ମାନେ ଏଇଟା ଆଜି ମୁଁ ସୁଟ୍ କରୁଛି ହେଉଛି ଆଜି 18 ତାରିଖ ଆଉ ମଙ୍ଗଳବାର। ମୁଁ ପ୍ରିଭିୟସ୍ ବୁଧବାର କଥା କହୁଛି, ଯେଉଁଟା ଗଲା ବୁଧବାର କଥା। ହେଉଛି ରାତି ହେଲାଣି 9:30। ତ ଆମେ ଖାଇ ବସିଥିଲୁ 9:30 ହେବ, ଆହୁରି ଅଧିକ ହେଇଗଲାଣି, ଖାଇବା ଆମର ଶେଷ ହେବା ଉପରେ। ଆଉ ଆମ ସାହିରେ ଦଣ୍ଡ ନାଚ ହେବ ବୋଲି ଦିନବେଳେ ଧୂଳି ଦଣ୍ଡ ହେଇଥିଲା, ରାତିରେ ନାଚ ହେବ ଆଉ ଠାକୁର ଆସିବେ। ତ ମୁଁ ସେ ବିଷୟରେ ଏତେ କିଛି ଜାଣିନଥିଲି, ଦଣ୍ଡରେ ମାନେ ଠାକୁର ଯେଉଁ ଆସନ୍ତି ଏତେ ବେଶୀ ଜାଣିନଥିଲି, ଜାଣିଥିଲି ଦେଖିଥିଲି ବି, କିନ୍ତୁ ଏତେ ବେଶୀ ଜାଣିନଥିଲି। ତ କ'ଣ ହେଲା ନା, ଆଉ ମୋ ନଣନ୍ଦ କହୁଥିଲେ ଏମିତି ଠାକୁର ଆସନ୍ତି ଆଉ କାଳିଶୀ ରୂପରେ ଆସନ୍ତି, ବହୁତ ଜୋରରେ ଚିଲେଇ ଦିଅନ୍ତି ଆଉ ପିଟନ୍ତି ବି, ଯାହାର ଦୋଷ ଥିବ ପିଟନ୍ତି ତାଙ୍କୁ। ତ ମୁଁ କ'ଣ ହେଲା ନା, ଏତେ ବିଶ୍ୱାସ, ଆକ୍ଚୁଆଲି ଠାକୁରଙ୍କୁ ସବୁବେଳେ ବିଶ୍ୱାସ, ମୁଁ ଜୁହାର ହେଲେ ହିଁ ମୁଁ ଠାକୁର ମାଆକୁ ଡାକେ। ଆଉ ସବୁବେଳେ ମୋ ପାଟିରେ ମାନେ ଜିଭ ଉପରେ ମୁଁ ମାଆଙ୍କର ନାଁ ସବୁବେଳେ ସ୍ମରଣ କରେ, ଯେତେବେଳେ ବି ଜୁହାର ହୁଏ ଠାକୁରଙ୍କୁ। କିନ୍ତୁ କାଳିଶୀକୁ ନେଇକି ମୋର ଗୋଟେ ମାନେ ମନରେ ଡାଉଟ୍ ଥିଲା, ଯେଉଁଟା ମାନେ ମୁଁ ପୁରା ଜୀବନ୍ତ ମୁଁ ପୁରା ଦେଖିପାରିଲି, ଯେଉଁଟା ମୋ ଡାଉଟ୍ ପୁରା କ୍ଲିଅର୍ ହେଇଗଲା ଯେ ମାଆ ଏମିତି କାଳିଶୀ ରୂପରେ ଆସନ୍ତି ବୋଲି। ତ କ'ଣ ହେଇଥିଲା ନା, ଦଣ୍ଡନାଚ ଯେଉଁ ହେଉଥିଲା, ତାଙ୍କ ସହିତ ଆମର କୌଣସି ସମ୍ପର୍କ ନାହିଁ। ସେମାନେ ଆକ୍ଚୁଆଲି ଭୁବନରୁ ଆସିଥିଲେ ଆମ ଗାଁକୁ, ଆମ ସାହିକୁ। ତ ଧୂଳି ଦଣ୍ଡ ହେଇସାରିଥିଲା ରାତିରେ 9:30 10 ପାଖାପାଖି। ସେମାନେ ଆମ ଘର ଦେଇକି ଯେଉଁଠି ଦଣ୍ଡ ନାଚ ହେଉଥିଲା ସେ ଜାଗାକୁ ଯାଇଥିଲେ ଆଉ ସେଠି ପୂଜାପୂଜି ଚାଲିଥିଲା। ଆମେ ଖାଇ ବସିଥିଲୁ। ତ ଅମି ଆସିକି, ମାନେ ଆମ ଦିଅର କହିଲେ, ଛୋଟ ଦିଅର ଜଣେ ଅଛନ୍ତି, ଭିଡ଼ିଓରେ ବି ଆପଣମାନେ ଦେଖିଥିବେ ତାଙ୍କୁ, ସିଏ କହିଲେ ଯେ ଭାଉଜ ଆଉ ଆସିଲେନି, ଚାଲ ଠାକୁରଙ୍କୁ ଦେଖିଯିବା, ଠାକୁର ଆସିଲେଣି। କିନ୍ତୁ ଯେତେବେଳେ ଆମେ ଖାଉଥିଲୁ ଆଉ ଖାଇସାରିଲୁ, ବାସନ ଫାସନ ମାଜିଲି, ମୋ କାମ ସାରିଲି। ତାପରେ ମୁଁ ଏମିତି ଗୋଟେ ନାଇଟି ପିନ୍ଧିଥିଲି। ତ ମୁଁ ଯିବା ପାଇଁ ଠାକୁରଙ୍କ ପାଖକୁ ମୁଁ କହିଲି ନା ମୁଁ ଯିବିନି, ବାସ୍ ମୁଁ ବାହାରୁ ଖାଲି ଦାଣ୍ଡରେ ଠିଆ ହେଇକି ମୁଣ୍ଡିଆ ମାରିନେବି। ତ ମୁଁ କହିଲି ମୁଁ ଦାଣ୍ଡରେ ଠିଆ ହେଇକି ମୁଣ୍ଡିଆ ମାରିନେବି ଆଉ ମୁଁ ସେ ଜାଗାକୁ ଯିବିନି, ଠାକୁର ଯେଉଁଠି ଅଛନ୍ତି ସେ ଜାଗାକୁ ଯିବିନି। କିନ୍ତୁ ମାନେ ଏମିତି ମାଆଙ୍କର ଖେଳ ଆଗକୁ କହୁଛି, ମୁଁ ଆଉ କହିଲା ବେଳେ ମୋତେ ବି ମାନେ ସେତିକି ମାନେ ଦେହ ଥରିଲା ଟାଇପ୍ର ଲାଗୁଛି ମାଆଙ୍କ କଥା କହିଲା ବେଳେ। ତ ଆମେ ଖାଇ ବସିଥିଲୁ, ସେତେବେଳେ ସେ ଡାକିଲେ ଆଉ ମୋ ନଣନ୍ଦ କହୁଥିଲେ ଯେ ଏମିତି କାଳିଶୀ ଆସନ୍ତି, ଏମିତି ଠାକୁର ସବୁ ସତ କହିଦିଅନ୍ତି, ଏ କରନ୍ତି ସେ କରନ୍ତି, ସବୁ କଥା ଏମିତି କହୁଥିଲେ। ମୁଁ ତାପରେ କହିଲି ସତରେ କ'ଣ ମା ଆସନ୍ତି? ମୋତେ ଲାଗେ ପ୍ରହସନ। ବାସ୍ ମୁଁ ଏଇ ଗୋଟେ ୱାର୍ଡ଼ କହିଛି, ମାନେ ଏଇ ଗୋଟେ ପଦ କହିଛି, ମୁଁ ଆଉ ତା ବାଦ କିଛି ବି କହିନି କି ସେମାନେ ବି ମୋ ସହିତ ଏ ବିଷୟରେ କିଛି କଥାବାର୍ତ୍ତା ହେଇନାହାନ୍ତି କି କିଛି ନାହିଁ। ମୋତେ ସେ କହିଲେ ଯେ କାଳିଶୀଙ୍କ ବିଷୟରେ, ଆଉ ମୁଁ କହିଲି ସତରେ କ'ଣ ମା ଏମିତି କାଳିଶୀ ରୂପରେ ଆସନ୍ତି? ମୋତେ ଲାଗେ ଯେମିତି ପ୍ରହସନ ଏଗୁଡ଼ା ସବୁ। ବାସ୍ ସେତିକି ମୁଁ କହିଦେଇଛି। ତାପରେ ସେ ବୋଉ ହେରିକା ଆମେ ସବୁ ଖାଇସାରିଲୁ, ଉଠିଲୁ, ବାସନ ଫାସନ ମାଜିଲେ, ଆମେ ଗଲୁ ବାହାରେ ଛିଡ଼ା ହେଇକି ମୁଁ ମୁଣ୍ଡିଆ ମାରିଲି। ଆଉ ପୁଅ ବି ଶୋଇନଥିଲା ସେଦିନ। ମୁଁ କହିଲି ପୁଅ ତ ଶୋଇନି, ପୁଅ 8ଟା 8:30ରୁ ଶୋଇବା କଥା, ସେ 10ଟା ହେଲାଣି ଶୋଇନଥିଲା। ତ ମୁଁ ସେଇଠୁ ତାକୁ କହିଲି ନାହିଁ, ମୁଁ ଯାଉଛି ପୁଅକୁ ଆଣିକି ମୁଁ ଶୋଇଦେବି ଆଉ ମୁଁ ମୋର ଶୋଇବି, ସେମାନେ ଯାଆନ୍ତୁ ଦେଖିକି ଆସିବେ। ତାପରେ ବୋଉକୁ ଆଉ ଗୁଡି ପଳେଇଲେ, ନଣନ୍ଦ ଆଉ ବୋଉ ଦୁଇ ଜଣ ଯାକ ଠାକୁରଙ୍କ ପାଖକୁ ପଳେଇଲେ। ଆଉ ମମି, ମୁଁ, ମୋ ପୁଅ ଆମେ ଆମ ଦାଣ୍ଡ ପାଖରେ ଆମେ ଛିଡ଼ା ହେଇଥିଲୁ। ତ କ'ଣ ହେଲା ନା, ମମି କହିଲେ, ଝିଅ, ଆଉ ତୁ ଘରକୁ ପଳା, ଆଉ ପୁଅକୁ ନେଇକି ଶୋଇବୁ, ତୁ ଶୋଇବୁ ଯା, ଆଉ ମୁଁ ଯିବି ଟିକେ ଠାକୁରଙ୍କୁ ଦେଖି। ତାପରେ ମୁଁ କହିଲି, ମୋତେ ତ ଡର ଲାଗିବ ଏକୁଟିଆ, ମୋତେ ଏକୁଟିଆ ଘରଟାରେ ଡର ଲାଗିବ, ସେଥିଲାଗି। ତାପରେ ବି ନିଦ ସାଙ୍ଗେ ସାଙ୍ଗେ ହେବନି, ଏବେ ଆସିକି ଡର ଲାଗିବ। ମୁଁ କହିଲି, ନା ମମି, ମୋତେ ଡର ଲାଗିବ, ଆଉ ମୁଁ କେମିତି ଯିବି? ତାପରେ ଏମିତି କେତେ ସମୟ ଯାଇକି ତଥାପି ଆମେ ଆହୁରି 10 ମିନିଟ୍ 15 ମିନିଟ୍ ଠିଆ ହେବା ପରେ ବାହାରେ ଠିଆ ହେଇକି ଆମେ ପୂଜା ଦେଖୁଥିଲୁ। ଟିକେ ଦୂରରେ, କିନ୍ତୁ ଠାକୁରଙ୍କ ପୂଜାପୂଜି ଜଣାପଡ଼ୁଥିଲା। ଆମେ ଠିଆ ହେଇକି ଦେଖୁଥିଲୁ। ତାପରେ ମମିକୁ ମୁଁ କହିଲି, ଆଉ ମମି କହିଲେ, ହଉ ତାହେଲେ ଠିକ୍ ଅଛି, ଚାଲ ତୁ ଘରକୁ, ତୋତେ ମୁଁ ଛାଡ଼ିଦେବି, ମୁଁ ଯିବି ଟିକେ। ମୁଁ କହିଲି, ହଉ ଠିକ୍ ଅଛି, ମୁଁ ନହେଲେ ଲୁଗାଟିକୁ ପିନ୍ଧିକି ଆସୁଛି ହେରି, ଆମେ ଯିବା ଠାକୁରଙ୍କ ପାଖକୁ ଯିବା। ତ କ'ଣ ହେଲା ନା, ମୁଁ ସେଠୁ ଘରକୁ ଆସିଲି ଆଉ ଗୋଟେ ଲୁଗା ପିନ୍ଧିଲି, ମାନେ ଏଇ ନାଇଟି ଉପରେ ହିଁ ଲୁଗାଟେ ଗୋଟେ ଘୋଡ଼େଇ ହେଇ ପଡ଼ିଲି ଆଉ ଠାକୁରଙ୍କ ପାଖକୁ ଗଲୁ। ଆଉ ସେଠିକି ଯାଇକି ଡିଷ୍ଟାନ୍ସ ହେବ ମିନିମମ୍ 200 ମିଟର ଭଳିଆ ହେବ। 200 ମିଟର ଡିଷ୍ଟାନ୍ସରେ ଠାକୁର ଯେଉଁଠି ପୂଜା ଅର୍ଚ୍ଚନା ହେଉଥିଲେ, ଆମେ 200 ମିଟର ଡିଷ୍ଟାନ୍ସରେ ଛିଡ଼ା ହେଇଛୁ। ଆଉ ଠାକୁରଙ୍କୁ ମୁଁ ମୁଣ୍ଡିଆ ମାରୁଛି, ସ୍ମରଣ କରୁଛି, ହୁଳହୁଳି ପଡ଼ୁଛି, ସବୁ ପଡ଼ୁଛି। ଠାକୁର ମାନେ ମା ଆସିଲେ, ଜଣଙ୍କ ଦେହରେ ଆସିଲେ। ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ସାଙ୍ଗେ ସାଙ୍ଗେ ଆସିନଥିଲେ। କିଛି ସମୟ ପୂଜାପୂଜି ହେଲା। ପୂଜାପୂଜି କିଛି ସମୟ ହେଲା ପରେ ଆସିଲେ, ମା ଆସିଲେ। ଆଉ ତାପରେ ବହୁତ ଜୋରରେ ସେ ମୋତେ କଡ଼ମଡ଼ କରିକି, ଆଖି ବଡ଼ ବଡ଼ କରିକି ମୋ ଆଡ଼େ ଚାହୁଁଥିଲେ। ମୁଁ ସେତେବେଳୁ ମୋ ଦେହରେ ପୁରା ଛାନିଆ ପଶି ସାରିଲାଣି ଆଉ ମୋତେ ପୁରା ଡର ବି ଲାଗିଲାଣି। ଏବେ କହୁଛି ବି ମୋ ଦେହ ଶୀତେଇ ଯାଉଛି ଆମ ମାଆଙ୍କର କଥା କହିଲା ବେଳେ। ଆଉ ସବୁବେଳେ ମୋର ଆଉ ଜମାରୁ ବି କେବେ ଏମିତି ମୁଁ କହିବିନି। ତ କ'ଣ ହେଇଛି ନା, ମା' ମୋତେ ପୁରା କଡ଼ମଡ଼ କରିକି ଅନଉଛନ୍ତି। ତାପରେ ବେଶୀ ଜୋରରେ ଦେହରେ ଆସିଲେ ଠାକୁର। ଯେତେବେଳେ ପୁରା ଜୋରରେ ଆସିଲେ, ସେ ପୁରା ମୋ ଆଡ଼େ ଅନେଇକି ମୋତେ ପୁରା ଠାରିକି ମୋତେ ପୁରା ଡାକୁଛନ୍ତି ବେତ ଧରିକି ବହୁତ ଜୋରରେ। ଆପଣମାନେ ଜାଣିଥିବେ ତ କାଳିସୀ କେମିତି ଆସନ୍ତି ଆଉ କେମିତି ତାଙ୍କର ରୂପ କେମିତି ଧାରଣ କରନ୍ତି, ଜାଣିଥିବେ ଆଉ କେଉଁଠି ଦେଖିଥିବେ ଯଦି। ମାନେ ମୋତେ ଡାକୁଛନ୍ତି। ମୁଁ, ବୋଉ ଆଉ ମମି, ଆମେ ତିନି ଜଣ ଛିଡ଼ା ହେଇଛୁ। ଆମେ ତାଙ୍କ ଫ୍ରଣ୍ଟରେ, ଫ୍ରଣ୍ଟ ଆହୁରି ବହୁତ ଲୋକ ଛିଡ଼ା ହେଇଥିଲେ, କିନ୍ତୁ ଆମ ଆଡ଼େ ସେ ଚାହିଁଥିଲେ। ମୁଁ ବୋଉଙ୍କୁ କହୁଛି, ବୋଉ, କାହାକୁ ଡାକୁଛନ୍ତି, କାହାକୁ ଡାକୁଛନ୍ତି? ବୋଉ କିଛି କହୁନାହାନ୍ତି, ମମି ବି କିଛି କହୁନାହାନ୍ତି କି ମୁଁ ଖାଲି କହୁଛି ମୁଁ କିଏ ଡାକୁଛନ୍ତି। ମାନେ ମୁଁ ଜାଣିଛି, ମୁଁ ଏମିତି କହିଛି ନା, ମୋତେ ପୁରା ଡର ଲାଗୁଛି। ତ କ'ଣ ହେଲା ନା, ତାପରେ ତାଙ୍କର ଜଣେ ଆଉ ଜଣେ ଥିଲେ ଦେହୁରୀ, ମାନେ ଦଣ୍ଡର ଆଉ ଜଣେ ଲୋକ ଦଣ୍ଡୁଆ, ତାଙ୍କୁ ପଠେଇଲେ ମା, ଆଉ ଯା ତାକୁ ନେଇକି ଆସ। ତାପରେ ସିଏ ସେଇଠୁ ଆସିଲେ, ମୋତେ ଡାକିଲେ, ତୋତେ ମା ଡାକୁଛନ୍ତି, ଚାଲ ଚାଲ ତୁ। ମୁଁ କହିଲି, ମୁଁ ତ ଉଷୁନା ଖାଇଛି, ଆଉ ମୁଁ କେମିତି ଯିବି? ମୁଁ ତାଙ୍କୁ ଏ କଥା କହିଲି। ମୋତେ ଡର ଲାଗୁଥାଏ। ତାପରେ ବି ସମସ୍ତେ ସେଠି କହୁଥିଲେ ଯେ ଅରୁଆ ଯେଉଁମାନେ ଖାଇବେ ସେମାନେ ଯାଇକି ଅଧିଆ ପଡ଼ିପାରିବେ, କିନ୍ତୁ ମୁଁ ଅରୁଆ ଖାଇନଥିଲି, ମୁଁ ତ ଉଷୁନା ଖାଇଥିଲି। କିନ୍ତୁ ଆମିଷ ଖାଉନି, ବୈଶାଖ ମାସ ଯେହେତୁ ଆମିଷ ଖାଉନି, ତ ସେଦିନ ମୁଁ ଆମିଷ ଖାଇନଥିଲି ଆଉ ଅରୁଆ ଖାଇନଥିଲି, ଉଷୁନା ଖାଇଛି। ମୁଁ ତାକୁ ସେଇ କଥାଟା କହିଲି ଯେ ମୁଁ ଅରୁଆ ତ ଖାଇନି ଆଉ ମୁଁ ଉଷୁନା ଖାଇଛି। ସେ ସେଠୁ ପୁଣି ଯାଇକି ସେଠୁ ମାଆଙ୍କୁ କହିଲେ, ନାଇଁ, ସେ ଅରୁଆ ଖାଇନି, ଉଷୁନା ଖାଇଛି। ତାପରେ ସେ ସେଠୁ କହିଲେ, ହଁ ଠିକ୍, ହଁ ଠିକ୍ ଅଛି, ସେ ଆସୁ। ପୁଣି ସେଠୁ ଡାକିଲେ। ଆଉ ପୁଣି ସେ ଆସିକି ମୋତେ ଡାକିଲେ, କହିଲେ, ନାଇଁ, ତୁ ଚାଲ। ମୁଁ ଗଲି। ମା ତାପରେ ମୁଁ ଯେମିତି ଗଲି, ମୋ ମାଆଙ୍କ ଗୋଡ଼ ତଳେ ପଡ଼ିଲି। ଆଉ ସେତେବେଳକୁ ମୁଁ ବହୁତ ଜୋରରେ କାନ୍ଦୁଥିଲି, ମୋତେ ବହୁତ ଜୋରରେ କାନ୍ଦ ବି ଲାଗୁଥିଲା। ଆଉ ମୁଁ ତାପରେ ତାଙ୍କ ଗୋଡ଼ ତଳେ ପଡ଼ିଲି ଆଉ ଭୁଲ ବି ମାଗି ମାଗି ଅଲରେଡ଼ି ମାନେ ଗଲା ବାଟରେ ମୁଁ ଭୁଲ ମାଗି ମାଗି ଯାଇଛି, ଆଉ ମା' ବି ସେଇଟା ଜାଣିଛନ୍ତି। ଯଦି ମା' ଏକଥା ଜାଣିଦେବେ, ମୁଁ ତାଙ୍କୁ ମାନେ ଥଟ୍ଟା କରି ମଜା କରି ଯଦି ଗୋଟେ ଅପମାନ ଭଳିଆ କଥା କହିଲି, ଯେଉଁଟା ମା' ଜାଣିଦେଲେ, ତାହେଲେ ମୁଁ ଯେଉଁଟା କ୍ଷମା ମାଗିଛି ସେଇଟା ମା' ଜାଣିସାରିଲେଣି। ତ ସେଥିଲାଗି ଯେତେବେଳେ ମୁଁ ଗୋଡ଼ ତଳେ ପଡ଼ିଲି, ମୋତେ ମା' ଜମାରୁ ବି ହେଲେ, ମୁଁ ଜାଣିଛି ଯାହାର ଭୁଲ ହୁଏ ସେମାନଙ୍କୁ ବେତ ବାହାର ଦିଅନ୍ତି ଆଉ ପିଟନ୍ତି, ମୋତେ ଜମା ପିଟି ନଥିଲେ। ମାନେ ମୁଁ ମାନେ ମା' ଜାଣିଛନ୍ତି ଯେ ମୋ ମନରେ ତାଙ୍କ ପାଇଁ ଭକ୍ତି କେତେ, ଆଉ ସବୁବେଳେ ମୁଁ ତାଙ୍କ ନାଁ ଧରେ। ଯେତେବେଳେ ତାଙ୍କ ଗୋଡ଼ ତଳେ ମୁଁ ପଡ଼ିଲି, ସେ ମୋତେ କହିଲେ, ଉଠ। ମୁଁ ଉଠିଲି। ତାପରେ କହିଲେ, ଦେଖିଲୁ ତ, ଦେଖିଲୁ ତ ମୋତେ?
ମୁଁ ଆସିଛି, ମୋତେ ଦେଖିଲୁ? ତାପରେ ମୁଁ ସେଇଠି ପୁରା ମାନେ କାନ୍ଦୁଥିଲି ତ ପୁରା ଫାଷ୍ଟରୁ ଯେତେବେଳଠୁ ସେ ମୋତେ ଚାହିଁକି ମୋ ଆଡ଼େ ପୁରା କଡ଼ମଡ଼ କରି ଚାହିଁଥିଲେ, ସେତେବେଳୁ ମୁଁ ପୁରା କାନ୍ଦ ଷ୍ଟାର୍ଟ ହେଇଯାଇଥିଲା। ଆଉ କାନ୍ଦୁଥିଲି, କିନ୍ତୁ ମା' ମୋତେ ପିଟିଲେନି, ଯେଉଁଟା ମୋତେ କ୍ଷମା କରିଦେଲେ। ସେଇଟା ମୁଁ ଜାଣିପାରିଲି ଯେ ମୋତେ ସେ କ୍ଷମା କରିଦେଲେ। ତାପରେ ମୋତେ କହିଲେ, ମୋତେ ଗୋଟେ ଆଶୀର୍ବାଦ ଦେଲେ। ଆଉ ଆଶୀର୍ବାଦ ଦେଲା ପରେ ମୋତେ କହିଲେ, କାନି ଦେଖା। କାନିରେ ଗୋଟେ ବିଭୂତି ଟାଇପ୍ର କ'ଣ ଦେଲେ କିଛି, ଯେଉଁଟା ମୁଁ ରଖିଛି ଏବେ ବି। ତାପରେ ମୋତେ ଭୋଗ ଦେଲେ, ମୁଁ ଭୋଗ ପାଇଲି। କହିଲେ ଯା। ମୁଁ ପଳେଇ ଆସିଲି। ମୋତେ ମାନେ ସାଙ୍ଗେ ସାଙ୍ଗେ ମା' ମୋତେ ଦେଖେଇଦେଲେ, ଆଉ ଯେଉଁଟା ମୋର ଜୀବନ୍ତ, ମୁଁ ପୁରା ଆଗରୁ କେବେ ଏମିତି ଅନୁଭବ କରିନଥିଲି। ଫାର୍ଷ୍ଟ ଟାଇମ୍ ଏଇଟା ମୋ ସହିତ ହେଇଛି, ଯେଉଁଟା ଭାବିଲି ମୁଁ ମୋ ସାଙ୍ଗମାନଙ୍କୁ ଜଣେଇବି, ଯେଉଁଟା ଜାଣିବା ଦରକାର ଆପଣମାନେ। ତ ସେଥିପାଇଁ ମୁଁ ଏଇଟା କହିଲି। ଆଉ ମାଆଙ୍କର ଚମତ୍କାର ଆପଣମାନେ ତ ଜାଣିଲେ, ଦେଖିଲେ। କାହା ସହିତ ଏମିତି ଘଟିଛି ଜଣେଇବେ ନିଶ୍ଚୟ। ମୋ ସହିତ ତ ଏଇଟା ଫାର୍ଷ୍ଟ ଟାଇମ୍ ଏମିତି ଘଟିଲା, ଆଗରୁ କେବେ ଏମିତି ଘଟିନଥିଲା। ଆଉ ତାପରେ ମୁଁ ଘରକୁ ଆସିଲା ପରେ ସେଦିନ ରାତି ଜମାରୁ ବି ଶୋଇନି, ଖାଲି ମା' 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 କଥା ମନେ ପଡ଼ିଛି ମୋର। ମାନେ ରାତି ସାରା ମା' କଥା ମନେ ପଡ଼ିଛି, ତା ପରଦିନ ବି ମା' କଥା ମନେ ପଡ଼ିଛି ସବୁବେଳେ। ଏପର୍ଯ୍ୟନ୍ତ ଭାବିଲେ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଚମତ୍କାର ଲାଗୁଛି। ମାନେ ମୋତେ ବିଶ୍ୱାସ ବି ହେଉନି ଏମିତି ମା' ମାନେ ଦେଖେଇଦେବେ ସାଙ୍ଗେ ସାଙ୍ଗେ ବୋଲି। ମାନେ ଦେଖନ୍ତୁ, ଆମ ଘରେ ବାସ୍ ଥରେ ଗୋଟେ ପଦ କଥା କହିଥିଲି ଯେ ଏମିତି କି ସେମିତି କଥା, ମୋତେ ଲାଗେ ପ୍ରହସନ, ବାସ୍ ଏଇ କଥାଟା କହିଥିଲି। ଆଉ ସେ ମୋତେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ଭିତରେ ଦେଖେଇଦେଲେ। 9:30ରୁ 10ଟା 10, 10:15 ଭିତରେ ମୋତେ ସେ ଦେଖେଇଦେଲେ, ଯେଉଁଟା ମୋ ସହିତ ଫାର୍ଷ୍ଟ ଟାଇମ୍ ଘଟିଛି। ଆଉ ସେଇଦିନଠୁ ମୁଁ ଆଉ କେବେ ଏମିତି ଭାବିଛି, ମୁଁ ସେଠି ତ ଭୁଲ ମାଗିଲି ମାଆଙ୍କୁ ଯେ ମୁଁ ଆଉ କେବେ ଏମିତି କହିବିନି। ଆଉ ସତରେ ମୁଁ କେବେ ବି ଏମିତି କୌଣସି କାଳିଶୀ ଆଉ କୁ ଏମିତି କହିବିନି ଯେ ଏଇଟା ମିଛ କି କ'ଣ ବୋଲି। ବହୁତ ହି ଡର ଲାଗୁଥିଲା ମୋତେ, ବହୁତ ମାନେ ସାହସ ଇଏ କରିକି ବି ଗଲି। ଆଉ ସମସ୍ତେ ସେ ପାଖରେ ଯେଉଁମାନେ ସବୁ ଅନ୍ୟମାନେ ଥିଲେ, ସାହି ସାରା ଲୋକ ଥିଲେ, ସେମାନେ ଭାବିଲେ ଯେ ମୁଁ କାନ୍ଦୁଥିଲି ବୋଲି ମା' ମୋତେ ଡାକିଲେ, କିନ୍ତୁ ନୁହଁ। ବହୁତ ସାରା ଲୋକ ଯାଇକି ତାଙ୍କର ଅରୁଆ ଖାଇକି ମାନେ ଅଧିଆ ପଡ଼ିଥିଲେ, କିନ୍ତୁ ମୁଁ ଅଧିଆ ପଡ଼ିନଥିଲି। ମୁଁ ବାସ୍ ଯାଇଥିଲି। ଆଉ ସମସ୍ତେ ଭାବିଲେ ଯେ ଇଏ କାନ୍ଦିଲା ବୋଲି ମା' ଡାକିଲେ, କିନ୍ତୁ ନା, ମୁଁ କାନ୍ଦୁନଥିଲି। ମୋତେ ମା' ଡାକି, ମାନେ ମା' ଯେଉଁ କଡ଼ମଡ଼ କରିକି ଚାହୁଁଥିଲେ ଆଉ ଡାକିଲା ଭଳିଆ କରୁଥିଲେ, ତାଙ୍କର ଆକ୍ଟିଭିଟି ସେଇଟା ଦେଖିକି ମୁଁ କାନ୍ଦୁଥିଲି। ଆକ୍ଚୁଆଲି ମୋତେ ପୁରା ଡର ଲାଗୁଥିଲା, ମୋତେ ପୁରା କାନ୍ଦ ଲାଗିଲା ଆଉ ମାଆଙ୍କୁ ପୁରା ଜୀବନ୍ତ ଦେଖିକି। ତ ସେଥିଲାଗି ଆଉ କ'ଣ କହିବି ମାଆଙ୍କ ବିଷୟରେ? ମାଆ ଲୋ, ତୋତେ କୋଟି କୋଟି ଜୁହାର। ଆଉ ଏମିତି ସବୁବେଳେ ମୋତେ ଆଶୀର୍ବାଦ କରୁଥା ଆଉ ମୋ ପରିବାରକୁ ଭଲରେ ରଖିଥା, ସମସ୍ତଙ୍କୁ ଭଲରେ ରଖିଥା, ସମସ୍ତଙ୍କ ଦେହ ପା ଭଲରେ ରହୁ, ସମସ୍ତଙ୍କୁ ସୁଖ ଶାନ୍ତି ଦେ, ଏତିକି ମୋର କାମନା। ସବୁବେଳେ ମୁଁ ଏଇଟା ମାଗେ ମାଆଙ୍କୁ। ଆଉ କେମିତି ଲାଗିଲା ଭିଡ଼ିଓଟା ନିଶ୍ଚୟ ଜଣାଇବେ, ଆଉ ମୋର ଅନୁଭୂତି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।